ଆଫ୍ଟରନୁନ୍ ସାଙ୍ଗମାନେ, welcome to my channel. ସାଙ୍ଗମାନେ ଦେଖ, ଏ ପିଲା ଏବେ ଚିକେନ୍, ଭାତ, ମାଛ ତରକାରୀ ଖାଇଲା। ଫେର ମୁଁ ଟିକେ ରେଷ୍ଟ ନେଇଛି। ମୁଁ ଆଖି ଖୋଲି ଦେଖିଲା ବେଳକୁ ଚାପୁ ଚାପୁ କ'ଣ ହେଉଛି? ଦେଖିଲା ବେଳକୁ ଏ ପିଲା ହେଇଦିନି ପଢ଼ୁଛି। କେତେବେଳେ ଉଠିକିରି ଯାଇକିରି ମ୍ୟାଙ୍ଗୋ ଆଣିକିରି ଖାଉଛି। ଅଦିନିଆ ମ୍ୟାଙ୍ଗୋ ଖାଉଛି। ମିଠା ଲାଗୁଛି ମ୍ୟାଙ୍ଗୋ? ହଁ, ପେଟ ଖରାପ ହେବ କି ନାହିଁ କେଜାଣି। ତା ବାବା ଆଣିଛନ୍ତି, ଖାଉଛି। ମିଠା ନଥିବ ଏତେ, ନେଇଯିବ। ଖାଲି ମ୍ୟାଙ୍ଗୋ ମ୍ୟାଙ୍ଗୋ ନା, ଖାଲି ମ୍ୟାଙ୍ଗୋ ଆଉ ଖାଇବା କଥା। ଆଉ ପୁରା ଗୋଟେ ମ୍ୟାଙ୍ଗୋ କାଟି ଦେଇଛୁ ପୁରା? ହଁ, ହଉ ଦେ ଦେ, ଶୀଘ୍ର ଶୀଘ୍ର ଖାଇ ଦେଇକି ବସି ପାଠ ପଢ଼।
ପଢୁଛି। ଖାଇ ଖାଇ ପଢୁଛି।
ଖାଇ ଖାଇ କୋଉଠି ତ ଖାଇବାରେ ମନ ଦଉଛୁ, କେତେବେଳେ ପଢୁଛୁ?
ଆଉ ପଢୁଛୁ।
ହୁଁ, ହଉ ଦେ, ଶୀଘ୍ର ଖାଇକିରି ହାତ ଧୋଇକିରି ପ୍ଲେଟ୍ ଡଷ୍ଟବିନ୍ରେ ସେ ସବୁ ଚୋପା ଫୋପା ପକେଇବୁ, ପ୍ଲେଟ୍ ଧୋଇକି ଥୋଇବୁ, ଆସିକିରି ପଢ଼ିବୁ। ମୁଁ ଟିକେ ଶୋଉଛି।
ଏତେ କାମ କରିପାରିବି।
କ'ଣ ତୁ ଡଷ୍ଟବିନ୍ରେ ପକେଇ ପାରିବୁନି ଚୋପାଟାକୁ? ପ୍ଲେଟ୍ଟା ଖାଲି ପିଛୁଳେଇବୁ। କ'ଣ ବାସନ ମଜା ଧୋଉଛୁ ନା କ'ଣ? ଖାଲି ପିଛୁଳେଇ ଦେବୁ, ଥୋଇବୁ।
ଏଇ ଦେଇଦଉ ନା ମତେ, ଗଲା ସବୁ ଖୋଲିଦେଲା। ଏଇ ଦିଅ ମତେ, ଏଇ ଦିଅ।
ସାଇଜ୍ କରିଦେବେ। ଆଉ ତମର ଯେଉଁ ମଙ୍ଗଳବାର ଇଏ କରୁଛ ପନ୍ଥେଇ? ହଁ, କରୁନ?
ଠାକୁର ମନା କରିବେ କୁଆଡ଼େ ତ ହଉନି କାହିଁକି?
ନା, ଏଇ ଯେଉଁ ମଙ୍ଗଳବାର ହବ ତ, ଏଇ ମଙ୍ଗଳବାରଠୁ ହବ।
ଏଇ ମଙ୍ଗଳବାର।
ହୁଁ। ସାଙ୍ଗମାନେ, ଆମ ଘର ପାଖରେ ଆଉ ଜଣଙ୍କର ଭୂମି ପୂଜା ହେଉଛି। ମିସ୍ତ୍ରୀ ବସିଛନ୍ତି, ତାଙ୍କର ପୂଜା ହେଉଛି ଆଜି, ଭୂମି ପୂଜା।
ପଞ୍ଚାମୃତେନ ସ୍ନାनं ଶୁଦ୍ଧୋଦକେନ ସ୍ନାनं ଗନ୍ଧୟं ସମର୍ପୟାମି, ପୁଷ୍ପୟं ସମର୍ପୟାମି, ଧୂପୟं ସମର୍ପୟାମି, ଦୀପୟं ସମର୍ପୟାମି। ଧୂପଦୀପାନ୍ତେ ପ୍ରତି ପୁନଃ ଆଚମନୀୟ ସଂସ୍କୃତାः ତଦାକୃତି ନୈବେଦ୍ୟ ସଂସ୍କାରः ନେତ୍ରଣ ବୀକ୍ଷଣ ପ୍ରୋକ୍ଷଣ ଚୈବ ତାଡ଼ନ ତାପକୁଣ୍ଡନ।
ଏପଟକୁ ଆସ,
ମହାମୁଦ୍ରାୟं ପ୍ରମିକର୍ଣ୍ଣାନିଗ୍ରାସ ମୁଦ୍ରାं ଚ ଦର୍ଶୟତ ନମଃ ପୂର୍ଭୁବସ୍ୱଃ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମଧ୍ୟେ ଶ୍ରୀ ମହାଲକ୍ଷ୍ମୀ ନମଃ। ଓಂ ଗଣନାଥं ଗଣପତି କୁଂ ହବାମହେ, ଜ୍ଞାନଗଣପତି କୁଂ ହବାମହେ, ଗଣପତି କୁଂ ହବାମହେ। ଭୂର୍ଭୁବସ୍ୱଃ ପୁନରାୟ ମୁଖେ ମୁଖେ ଇତି ଜଳଂ ଗୁଦ୍ୟାତः ମୃଦଚଣ୍ଡନୈବେଦ୍ୟं ସମର୍ପୟାମି। ପୁନଃ ଆଚମନ୍ୟକଂ ସୁରାः ଆଚମନ୍ୟं ଦଧାତି ତାମ୍ବୁଳं ନିବେଦୟାମି। ତାମ୍ବୁଳାନ୍ତେ ପ୍ରତି ପୁନଃ ଆଚମନ୍ୟକଂ ସୁରାः। ଓಂ ଭୂର୍ଭୁବସ୍ୱଃ ତ୍ରିବାରं ଗାୟତ୍ରୀ ମନ୍ତ୍ରଂ ଜପେତ୍ୱା ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି।
ଆକୁ ଭଜା କରିନି ଆକୁ। ଦେ ମତେ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଆଜି ତ ସଣ୍ଡେ। ସଣ୍ଡେ କାଲିଠାରୁ ଏ ବ୍ଲଗ୍ଟି କଣ୍ଟିନ୍ୟୁ ହେଉଛି। ଆଉ ଆଜି ଆମର ସଣ୍ଡେରେ ହେଇଛି ଭାକୁର ମାଛ, ରୁଦ୍ରବା ନେଇ ଆସିଛନ୍ତି। ଆଉ କାଲି ମୁଁ ରାତିରେ ପୋଟଳ ଆଳୁ ତରକାରୀ କରିଥିଲି ରୁଟିରେ ପିଲାମାନେ ଖାଇବା ପାଇଁ। ତା ବାବା କ'ଣ କରିଛନ୍ତି ନା, ନେଇ ଆସିଛନ୍ତି ଚିଲି ଚିକେନ୍। ଆଉ ଚିଲି ଚିକେନ୍ ଛାଡ଼ିକିରି ପିଲାମାନେ ଆଉ କ'ଣ ଖାଇବେ ଆଉ ପୋଟଳ ଆଳୁ ତରକାରୀ? ଆଉ ସେଇ ପୋଟଳ ଆଳୁ ତରକାରୀ ରହିଯାଇଥିଲା, ତାକୁ ମୁଁ ମାରିକିରି ଏମିତି କଷା ଟାଇପ୍ର କରିଦେଇଛି। ଆଉ ଭାକୁର ମାଛ ଆଜି ଝୋଳ ହେବ। କ'ଣ ହେଇଛି ନା ସାଙ୍ଗମାନେ, ମୁଁ ସକାଳୁ, ଆଜି ତ ସଣ୍ଡେ, ମୁଁ ଟିକେ ଲେଟ୍ରୁ ଉଠିଲା ବେଳକୁ ଆମ ଘର ଆଗରେ ପୂଜା ହେଉଛି। ମୁଁ କହିଲି, ସକାଳୁ ସକାଳୁ କ'ଣ ପୂଜା ହେଲାଣି? ମୁଁ ଯାଇ ବାଲକୁନିରେ ଦେଖିଲା ବେଳକୁ ଆମ ପଡ଼ିଶାର ତାଙ୍କର ଭୂମି ପୂଜା କରିଛନ୍ତି, ଘର ହେବ। ଯାହା ହଉ, ଜଣେ ପଡ଼ିଶା ଆସିଗଲେଣି। ଆଉ ଆଜି ସଣ୍ଡେରେ ବି ମେଘନା ଯାଇଥିଲା ଟିଉସନ, ତା ବାବା ତାକୁ ସାଙ୍ଗରେ ନେଇକି ଯାଇଥିଲେ।
ତାର କାଲି ଏକ୍ଜାମ୍ ଅଛି ତ, ମ୍ୟାଥ୍ ଏକ୍ଜାମ୍।
କାଲି। ହଁ, କାଲି ତାର ଏକ୍ଜାମ୍ ଅଛି, ମ୍ୟାଥ୍ ଅଛି। ରୁଦ୍ର ବି ଆଉ ଗୋଟେ ସବଜେକ୍ଟ ତାର ଅଛି, ବାୟୋଲୋଜି ଅଛି। ସରିଗଲେ ମଣିଷ ଟିକେ ଶାନ୍ତି। ପିଲାଙ୍କର ପରୀକ୍ଷା, ଆମେ ବାପା ମା ଟେନସନ୍।
ମୁଁ ମାମୁଁ ଘରକୁ ଯିବି।
ଆଉ ରୁଦ୍ର ଏକ୍ଜାମ୍ ସରିଲେ ମାମୁଁ ଘରକୁ ଯିବ, ଛୋଟ ପିଲାଟା ନା ରୁଦ୍ର। ଆଉ କ'ଣ କହୁଥିଲି ନା, ରୁଦ୍ର ବାବା ଯାଇଛନ୍ତି ଗାଡ଼ି ସର୍ଭିସିଂ କରିବା ପାଇଁ, ଆସିଥିଲେ। ଆମର ଆଜି ପ୍ଲାନ୍ ଅଛି ଟିକେ ଯିବୁ, ଫୁଲ ଗଛ ଆଣିବୁ। ଆଉ ଦେଖିବା କ'ଣ ହେଉଛି।
ଯଦି ତ ଟାଇମ୍ ମିଳିଲା ଯିବୁ, ନହେଲେ ନାହିଁ ଆଉ କେବେ ଯିବୁ। ଆଉ ଆଜି ମୁଁ ରୋଷେଇବାସ ଟିକେ କମ୍ପ୍ଲିଟ୍ କରିଦିଏ, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଗଛ ଫଛରେ ଟିକେ ପାଣି ଦେଇନି। ଏ ଯେଉଁ ଆମ ଘରେ ଯେଉଁ ଘର ଭିତରେ ଇନଡୋର୍ ପ୍ଲାଣ୍ଟ ସବୁ ଅଛନ୍ତି, ତାଙ୍କୁ ଟିକେ ପାଣି ଦେବି। ରୋଷେଇ ସରିଲେ ସେସବୁ କାମ ହେବ। ଆଗେ ରୋଷେଇଟା ସାରିଦିଏ। ଆସି 11:30 ହେଲାଣି। ଦେଖିବା ଆଗକୁ ସବୁ କ'ଣ ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ମାଛ ଭାଜୁଥିଲି, ଭାରି ଇଚ୍ଛା ହେଲା ପଖାଳ ଭାତ ଖାଇବାକୁ। ଟିକେ ଖାଇଦେବା ପଖାଳ ଭାତ।
ଲୋଭ ଲୋଭ।
2ଟା ବେଳକୁ ଗରମ ଭାତ ଖାଇବା ଆଉ କ'ଣ। ଲୋଭ ହଉ, ଆଜି ଜୀବନ କାଲିକି ନାହିଁ। କାଲି କ'ଣ କେତେବେଳେ କେଉଁ ପରିସ୍ଥିତି ଆସିବ, କ'ଣ କିଏ ହବ କେତେବେଳେ। ଖାଇ ପିଇକି ରେଷ୍ଟ କର, ତାପରେ ଦେଖିବା ଯାହା ହେଉଛି ହବ।
ତାହେଲେ ମୁଁ ଖାଇଲେ କାହିଁ ପାଟି କର ମୋତେ?
ତୁ ଛୁଆଟା, ତୋର ଲିମିଟ୍ ଖାଇବା ଦରକାର। ସାଙ୍ଗମାନେ, ଏଇ ଗଛମାନଙ୍କୁ ଟିକେ ପାଣି ନଦେଲା ବେଳକୁ ଯଦି ଦିନେ 2 ଦିନ ବନ୍ଦ କରିଦେଉଛି, ଖରା ହେଲା, ଖରା ତ ଏଠିକି ପଡ଼ିବନି। ଏଇଟା ଇନଡୋର ପ୍ଲାଣ୍ଟ ଗୁଡ଼ାକ କ'ଣ ହେଉଛି ନା ସବୁ ଝାଉଁଳି ପଡ଼ୁଛନ୍ତି ଏବଂ ମାଟି ବି ପୁରା ଶୁଖା ହେଇଯାଉଛି। ଆଉ ଇଏ ମନି ପ୍ଲାଣ୍ଟଟା ବହୁତ ବଢ଼ିଗଲାଣି, ଆଉ ଟିକେ କଟିଂ ହବ, ଏଗୁଡ଼ା ସବୁ ଟିକେ ପୋଛାପୋଛି ହବ, ପତ୍ର ଗୁଡ଼ାକ ଟିକେ ପୋଛିଦେବି। ଆଉ ଏଠି ଦେଖୁନାହାନ୍ତି ସାଙ୍ଗମାନେ, ଏଇଟା ହେଉଛି କି ପ୍ଲାଣ୍ଟ ମୋର ମନେ ନାହିଁ। ମାମା। ସାଙ୍ଗମାନେ, ମୋ ୱାର୍ଡ଼ରୋବ୍ ପୁରା ଗନ୍ଦା ହେଇଯାଇଥିଲା ସବୁ। କେତେ ଦିନ ହେଲା ମୁଁ ସଜାଡ଼ି ନଥିଲି। ଆଉ ଶୀତ ଦିନ ତ ପଳେଇଲାଣି, ତଥାପି ଏ ଶୀତ ବସ୍ତ୍ର ସବୁ ରଖିନଥିଲି, ସ୍ୱେଟର ଫିଟର ସବୁ ପଡ଼ିଛି। ଆଜି କହିଲେ ଟିକେ ଟାଇମ୍ ଅଛି, ଆଜି ସବୁ ୱାର୍ଡ଼ରୋବ୍ ସବୁ ସଜାଡ଼ି ଦେବି। ଯେଉଁଗୁଡ଼ାକ ୟୁଜ୍ ନ ହେଉଛି ସେଗୁଡ଼ାକ ବି ହେଇଦିନ ଏଠି ପକାଇ ଦେଇଛି। ଆଉ ଆଜି ସବୁ ପୁରା ଟାଇମ୍ ଟିକେ ଅଛି, ଆଜି ସବୁ ୱାର୍ଡ଼ରୋବ୍ ସଜାଡ଼ିକିରି ରଖିଦେବି। ଭାବୁଛି କେତେ ଦିନ ହେଲା କରିବି କରିବି ବୋଲି କରିପାରୁନୁ, କରୁନଥିଲେ ଟାଇମ୍ ଥାଏ। ଟାଇମ୍ ତା ନଥିଲେ ବି ବାହାର କରିବାକୁ ପଡ଼ିବ ଏସବୁ ଘର କାମରେ। ଆଉ ମୁଁ କହିଲି ଆଜି ନାହିଁ, ଆଜି ସବୁ ସଜାଡ଼ିକି ରଖିବି। ଯାଉଛି ଏବେ ସବୁ ଏରା ସବୁ ସଜାଡ଼ିକିରି ରଖିବି। ଗଦା ହେଇଛି ସବୁ ସାଙ୍ଗମାନେ। ଏଇଟା ଖାଲି ମୋର, ଏଇଟା ଓନ୍ଲି ଫର୍ ମୋର। ମୋର ଏଠି ଗୋଟେ, ଆଉ ଏପଟରେ ଗୋଟେ ଆଲମାରି ଗଡ଼ରେଜ ଅଛି ତା ଭିତରେ। ତାପରେ ଶାଶୁ ଘରେ ଗୋଟେ ଆଲମାରି ମୋର ଅଛି, ପୁରା ଫୁଲ୍ ଲୁଗାପଟା। ମୋ ପୁଅ ଝିଅ ସବୁ ପାଟି କରୁଛନ୍ତି, ମାମା ତମର ଏତେ ପୁରୁଣା ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ ବାହାର କରିଦେଉନ। ମୁଁ ଲୋଭରେ ଜମା ସାଙ୍ଗମାନେ ଜମା ବାହାର କରେନି। ମୋ ବାହାଘରର ଶାଢ଼ୀ ଏପର୍ଯ୍ୟନ୍ତ ବି, ମାନେ କଟନ୍ ଶାଢ଼ୀ ବି, ପାଟ ଶାଢ଼ୀ ତ ସବୁ ସାଇତିକି ରଖିଛି, ତା ସାଙ୍ଗରେ କଟନ୍ ଶାଢ଼ୀ ବି ସବୁ ସାଇତିକି ରଖିଛି। ମୋର ଜମା କାହାକୁ ଦେବା ପାଇଁ କି ଫୋପାଡ଼ିବାକୁ ଜମା ମନ ହେବନି। ରୁଦ୍ରା ବାହାରେ ସବୁ ପାଟି କରୁଥିଲେ, କହିଲେ ତୋର ଏତେ ଶାଢ଼ୀ ହେଲାଣି, ତାର ସବୁ ଯେଉଁଗୁଡ଼ା ନ ପିନ୍ଧୁଛୁ, ନ ୟୁଜ୍ କରୁଛୁ, ସେଗୁଡ଼ା ସବୁ ବାହାର କରିଦେ, ଟିକେ ଆମର ରଖିବା ପାଇଁ ଜାଗା ଦେ, କାହାକୁ ଦେଇଦେ। ଆଜିକାଲି କିଏ ସାଙ୍ଗମାନେ ନେଉନାହାନ୍ତି ତୁମର ପିନ୍ଧା ଶାଢ଼ୀ, କେହି ବି ନେବେନି। କେତେବେଳେ ଥିଲା ଲୋକମାନେ ସବୁ ନେଉଥିଲେ, ଏବେ ମାନେ ଏବେ କେହି କେହି କାହାର ଡ୍ରେସ୍ ଆଉ ନେଉନାହାନ୍ତି। ଆଉ ମୋର ସେଇଥିପାଇଁ କାହାକୁ ବି ଦେଇ ହେଉନି। ଆଜି ଭାବିଛି ସବୁ ସଜାଡ଼ିକିରି ସବୁ ଅଲଗା କରିକିରି ରଖିଦେବି। ଆଉ ଟିକେ ସଜଡ଼ା ସଜଡ଼ି କରିଦିଏ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।